58 ବର୍ଷରେ ବଲିଉଡ ସୁଲତାନ। ଭାଣିଜୀ ମାମୁଁ ମିଶି କଲେ ବର୍ଥଡେ ସେଲିବ୍ରେସନ। ଶୁଭେଚ୍ଛା ଜଣାଇବା ପାଇଁ ସଲମାନଙ୍କ ଘର ବାହାରେ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼। ଆଜି ବଲିଉଡ ସୁଲତାନ ଅର୍ଥାତ୍ ସଲମାନ ଖାନ 58 ବର୍ଷରେ ପାଦ ଥାପିଛନ୍ତି। ସଲମାନ ଖାନଙ୍କ ଜନ୍ମଦିନରେ ତାଙ୍କ ଫ୍ୟାନ୍ସ ଏବଂ ସମସ୍ତ ସେଲିବ୍ରିଟିଙ୍କ ଠାରୁ ଅନେକ ଶୁଭେଚ୍ଛା ମିଳିଛି। ଏସବୁ ମଧ୍ୟରେ ଆଜି ସକାଳୁ ମଧ୍ୟ ଭାଇଜାନଙ୍କ ଘର ବାହାରେ ଫ୍ୟାନ୍ସ ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ସଲମାନ ଖାନଙ୍କ ଘର ବାହାରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି। ଏଥିପାଇଁ ସେଠାରେ ବହୁତ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଛି। ଏସବୁ ମଧ୍ୟରେ ସଲମାନ ଖାନ ଗତକାଲି ରାତିରେ ତାଙ୍କ ଭଉଣୀ ଅର୍ପିତା ଖାନ ଶର୍ମାଙ୍କ ମୁମ୍ବାଇରେ ତାଙ୍କ ପରିବାର ଏବଂ ସାଙ୍ଗମାନଙ୍କ ଉପସ୍ଥିତିରେ ଜନ୍ମଦିନ ପାଳନ କରିଥିଲେ। କାରଣ ଆଜି ହେଉଛି ଅଭିନେତାଙ୍କ ଭାଣିଜୀଙ୍କର ମଧ୍ୟ ଜନ୍ମଦିନ। ଏହାର ଅର୍ଥ ସଲମାନ ଏବଂ ତାଙ୍କ ଭଉଣୀ ଅର୍ପିତାଙ୍କ ଝିଅ ଆୟତ ସେହିଦିନ ଜନ୍ମଦିନ ମିଶିକି ପାଳନ କରନ୍ତି। ଏଭଳି ପରିସ୍ଥିତିରେ ମାମୁଁ ଏବଂ ଭାଣିଜୀ ଏକାଠି ମିଶି ଜନ୍ମଦିନ ପାଳନ କରିବେ। ଏହି ପାର୍ଟିରେ ବଲିଉଡର ଅନେକ ଷ୍ଟାରଙ୍କୁ ଦେଖିବାକୁ ମିଳିଛି। ଏହି ସବୁ ମଧ୍ୟରେ ସଲମାନ ଖାନଙ୍କ ଜନ୍ମଦିନର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଯଦି ଆମେ ସଲମାନ ଖାନଙ୍କ ଚଳିତ ବର୍ଷର ଫିଲ୍ମ ବିଷୟରେ କହିବା, ତାହେଲେ ସେ ଆକ୍ସନ ଥ୍ରିଲର ଫିଲ୍ମ ଟାଇଗର 3ରେ ନଜର ଆସିଥିଲେ। ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ କ୍ୟାଟ୍ରିନା କୈଫ ଏବଂ ଇମରାନ ହାସମି ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ତେବେ ଏହି ଫିଲ୍ମ ହେଉଛି ଟାଇଗର ଫ୍ରାଞ୍ଚାଇଜ୍ର ତୃତୀୟ ଫିଲ୍ମ, ଯାହା ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।